ରାତି ଅଧରେ ପିସିଆର ଭ୍ୟାନକୁ ପିଟିଲା ବ୍ଲାକ୍ ସ୍କୋଡା। ଥାନା ବାବୁ ଓ ଡ୍ରାଇଭର ଆହତ, ଗାଡ଼ି ଭାଙ୍ଗି ଗୁଣ୍ଡ। ମଦ୍ୟପାନ ନା ବେପରୁଆ ଡ୍ରାଇଭିଂ ଯୋଗୁଁ ଘଟିଲା ଏମିତି। ଶୁକ୍ରବାର ରାତି ପ୍ରାୟ 1:30, ଗାଡ଼ି ନମ୍ବର OD 02 CU 1111, କଳା ରଙ୍ଗର ଦାମୀ ସ୍କୋଡା ଗାଡ଼ି ଜୟଦେବ ବିହାର ଛକପଟୁ ଆଚାର୍ଯ୍ୟ ବିହାର ଅଭିମୁଖେ ଫୁଲ୍ ସ୍ପିଡ୍ରେ ଆସୁଥିଲା। ଆଚାର୍ଯ୍ୟ ବିହାର ଛକରେ ପେଟ୍ରୋଲିଂ କରୁଥିବା ପୋଲିସ ପିସିଆରକୁ ଧକ୍କା ଦେଇଥିଲା। ଘଟଣାଟି ଏତେ ଭୟଙ୍କର ଥିଲା ଯେ ସ୍କୋଡା ଗାଡ଼ିର ଆଗ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଥିବା ବେଳେ ଗାଡ଼ିର ବେଲୁନ ବାହାରି ଯାଇଥିଲା। ସେହିପରି ପୋଲିସ ଗାଡ଼ିଟି ଚେପା ହୋଇଯାଇଥିଲା। ଆଉ ଗାଡ଼ିରେ ଥିବା ଥାନା ଅଧିକାରୀ ଓ କନେଷ୍ଟବଳ ଆହତ ହୋଇଥିଲେ। ତେବେ ସ୍କୋଡା ଗାଡ଼ିଟି ଜଣେ ମହିଳା ଚଲାଉଥିଲେ। ଗାଡ଼ିରେ ଡାକ୍ତରୀ ସିମ୍ବଲ ଥିବାବେଳେ ଏହା ଏକ ଭିଭିଆଇପି କାର୍ ବୋଲି ଜଣାପଡ଼ିଛି।
ପୋଲିସ ଗାଡ଼ିକୁ ପଛପଟୁ ଧକ୍କା ଦେଲା ଦାମୀ ସ୍କୋଡା କାର୍। ଆପଣଙ୍କ ସାମ୍ନାରେ ଯେଉଁ ସ୍କୋଡା କାର୍ଟି ଦେଖୁଛନ୍ତି, ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଜୟଦେବ ବିହାର ଟ୍ରାଫିକ୍ ନିକଟରେ ଚେକିଂ ବ୍ଲକିଂ କରାଯାଉଥିଲା, ରାସ୍ତା କଡ଼ରେ ଛିଡ଼ା ହେଇଥିବା ପୋଲିସ ଗାଡ଼ିକୁ ଦ୍ରୁତ ଗତିରେ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ପରର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଗାଡ଼ିଟି କୁହାଯାଉଛି ଜଣେ ମହିଳା ଚଲାଉଥିଲେ ଏବଂ ଓଭର ସ୍ପିଡ୍ରେ ଆସି ରାସ୍ତା କଡ଼ରେ ପାର୍କିଂ ହେଇଥିବା ପୋଲିସ ଗାଡ଼ିକୁ ଧକ୍କା ଦେଇଥିଲେ। ଫଳରେ ଗାଡ଼ିରେ ଥିବା ଥାନା ଅଧିକାରୀଙ୍କ ସହିତ ଜଣେ କନେଷ୍ଟବଳ, ଡ୍ରାଇଭର ଏବଂ ଏ ଗାଡ଼ି ଚଲାଉଥିବା ଯେ ମହିଳା ଚାଳକ ଜଣକ ଗୁରୁତର ଆହତ ହେଇ କ୍ୟାପିଟାଲ ହସ୍ପିଟାଲ ଚିକିତ୍ସାଧୀନ ହୋଇଛନ୍ତି।
ଦୁର୍ଘଟଣାରେ ଗାଡ଼ି ଚଲାଉଥିବା ମହିଳା ଆହତ ହୋଇଥିବା ବେଳେ ପିସିଆର୍ ଭ୍ୟାନ୍ରେ ଥିବା ଡ୍ରାଇଭର ଓ ପୋଲିସ ଅଧିକାରୀ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପରେ ଡିସଚାର୍ଜ କରାଯାଇଛି। ଏବେ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। ତେବେ ପିସିଆର୍ ଭ୍ୟାନ୍ଟି ବାଲିଅନ୍ତା ଥାନାର ହୋଇଥିବା ବେଳେ ଭ୍ୟାନ୍ର ଡ୍ରାଇଭର ଶହୀଦ ନଗର ଥାନାରେ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ମହିଳାଙ୍କୁ ଡାକି ପଚରାଉଚରା କରୁଛନ୍ତି ପୋଲିସ। ତେବେ ମଦ୍ୟପାନ ନା ବେପରୁଆ ଡ୍ରାଇଭିଂ ପାଇଁ ଏମିତି ଘଟିଲା ତାହା ସ୍ପଷ୍ଟ ହୋଇନି।
ଦ୍ରୁତ ଗତିରେ ଜୟଦେବ ବିହାର ପଟୁ ଆସିଥିଲା ଏ ଗାଡ଼ିଟି ଏବଂ ଯେତେବେଳେ ଜୟଦେବ ବିହାରରୁ ଆଚାର୍ଯ୍ୟ ବିହାର ଆସୁଥିଲା, ସେ ସମୟରେ ଟର୍ଣ୍ଣିଂ ମାରିବା ସମୟରେ, ୟୁଟର୍ନ ମାରିବା ସମୟରେ ସ୍ପିଡରେ ଧକ୍କା ଦେଇଥିଲା ଏବଂ ଧକ୍କା ଦେବା ଫଳରେ ବର୍ତ୍ତମାନ ଏ ଚାରି ଜଣ ଗୁରୁତର ସହକାରେ ଆହତ ହେଇଛନ୍ତି। ଆହତ ପରର ଗାଡ଼ି ଦେଖୁଛନ୍ତି, ଗାଡ଼ିଟି ଆଗ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଚୁରମାର ହେଇଯାଇଛି ଏବଂ ବେଲୁନ ଗୁଡ଼ିକ ବାହାରି ପାରିଛି, ଯେଉଁଥିପାଇଁ ଏ ବେଲୁନ ଯୋଗୁଁ ଅର୍ଥାତ୍ ଏୟାର ବ୍ୟାଗ୍ ପାଇଁ ଏ ଯେଉଁ ଚାଳକ ଜଣକ ସୁରକ୍ଷିତ ଅଛନ୍ତି ଏବଂ ଯିଏ ରହିଛନ୍ତି ବାଲିଅନ୍ତା ଥାନା ଅଧିକାରୀଙ୍କର ସାମାନ୍ୟ କ୍ଷତି ହେଇଥିବା ବେଳେ ଯେ ଡ୍ରାଇଭର ରହିଛନ୍ତି, ଚାଳକ ରହିଛନ୍ତି, ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଏ ନେଇ ଶହୀଦନଗର ଥାନାରେ ବର୍ତ୍ତମାନ ବାଲିଅନ୍ତା ଥାନା ଅଧିକାରୀଙ୍କ ଡ୍ରାଇଭର ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଏ ଯେଉଁ ରହିଛନ୍ତି ମହିଳା ଜଣକ, ତାଙ୍କୁ ଡାକି ପଚରାଉଚରା କରିଛି ପୋଲିସ ଏବଂ ନିଜ ଆଡ଼ୁ ପୋଲିସ ମଧ୍ୟ ଗୋଟେ ମାମଲା ରୁଜୁ କରିଛି। ବଡ଼ କଥା ହେଉଛି, ରାତି ସମୟରେ ଯଦି କହିବା ତାହେଲେ ଜୟଦେବ ବିହାର ପାଖରେ ଅନେକ ସାରା ଦୁର୍ଘଟଣା ଘଟୁଛି ଏବଂ ସ୍ପିଡ୍ ବ୍ରେକର ନଥିବା କାରଣରୁ ଏ ଦୁର୍ଘଟଣା ଘଟୁଥିବା କଥା ଲୋକମାନେ କହୁଛନ୍ତି। ଆବଶ୍ୟକ ରହିଛି ଯେ ସେ ଜାଗାରେ ସ୍ପିଡ୍ ବ୍ରେକର ଲଗାଯାଉ ଏବଂ ରାତି 1ଟା ପରେ ଯେଉଁ ଓଭର ସ୍ପିଡ୍ ଅର୍ଥାତ୍ ମଦ୍ୟପାନ ଯୋଗୁଁ ଦୁର୍ଘଟଣା କିମ୍ବା ଓଭର ସ୍ପିଡ୍ ପାଇଁ ଯେଉଁ ସବୁ ଦୁର୍ଘଟଣା ଘଟୁଛି, ତା ଉପରେ ପୋଲିସ ଟିକେ କଡ଼ା କାର୍ଯ୍ୟାନୁଷ୍ଠାନ।
ଚେକିଂ ବ୍ଲକିଂ କରୁଥିବା ପୋଲିସ ଯଦି ଏଠି ସୁରକ୍ଷିତ ନାହାନ୍ତି, ତେବେ ସାଧାରଣ ଲୋକଙ୍କ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଡ଼ା ଚେକିଂ ସତ୍ତ୍ୱେ ପ୍ରତିଦିନ ରାଜଧାନୀ ନେଇ ଏହିପରି ଘଟଣାମାନ ଘଟୁଛି, ଯାହାକୁ କମିଶନରେଟ୍ ପୋଲିସ ଗୁରୁତ୍ୱର ସହ ନେବା ଆବଶ୍ୟକ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।